ଗୁଜରାଟରେ ଭୂମିକମ୍ପର ଝଟକା। ଦ୍ୱାରକାଠାରୁ 223 କିଲୋମିଟର ଦୂର ଉତ୍ତର ପଶ୍ଚିମଠାରେ ହୋଇଛି ଭୂମିକମ୍ପ। ରିକ୍ଟର ସ୍କେଲରେ ଏହାର ତୀବ୍ରତା 5 ଥିବା କୁହାଯାଇଛି। ତେବେ କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିପାରିନାହିଁ। ଗୁଜରାଟରେ ଭୂମିକମ୍ପର ଝଟକା। ଦ୍ୱାରକାଠାରୁ 223 କିଲୋମିଟର ଦୂର ଉତ୍ତର ଉତ୍ତର ପଶ୍ଚିମଠାରେ ହୋଇଛି ଭୂମିକମ୍ପ ଏବଂ ରିକ୍ଟର ସ୍କେଲରେ ଏହାର ତୀବ୍ରତା ରହିଛି 5.0। ତେବେ କ୍ଷୟକ୍ଷତି ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରି ନାହିଁ। ଭୂମିକମ୍ପର ଝଟକା ଅନୁଭୂତ ହୋଇଛି ଗୁଜରାଟରେ। ଦ୍ୱାରକାଠାରୁ 223 କିଲୋମିଟର ଦୂର ଉତ୍ତର ଉତ୍ତର ପଶ୍ଚିମଠାରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଆଉ ରିକ୍ଟର ସ୍କେଲରେ ଏହାର ତୀବ୍ରତା ରହିଛି 5.0। ତେବେ କ୍ଷୟକ୍ଷତି ନେଇ କୌଣସି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରିନାହିଁ। ଅଧିକ ଆଲୋଚନା କରିବା, ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର କୁମାର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। 5.0 ତୀବ୍ରତା ରହିଛି ରିକ୍ଟର ସ୍କେଲରେ ଭୂମିକମ୍ପର। ଦ୍ୱାରକା ଠାରୁ ଉତ୍ତର ଉତ୍ତର ପଶ୍ଚିମ ପାଖାପାଖି 223 କିଲୋମିଟର ଦୂରରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ତ କିଭଳି ଭାବରେ ଦେଖୁଛନ୍ତି, କେତେ ଦୂର ଏହାର ପ୍ରଭାବ ରହିବା ଆଶଙ୍କା କରାଯାଉଛି?
ସ୍ୱାଗତ କରୁଛି ଆପଣଙ୍କର କଳିଙ୍ଗ ଟିଭିକୁ। ଭୂମିକମ୍ପ ଏଭଳି ଗୋଟେ ଡିଜାଷ୍ଟର ଯୋଉଟା କି ଏପର୍ଯ୍ୟନ୍ତ ତାର ଫୋରକାଷ୍ଟିଂ ବା ତାର ସୂଚନା ମିଳିବା କଷ୍ଟକର ହେଇଥାଏ। କିନ୍ତୁ ଭାରତ ବର୍ଷରେ ବିଭିନ୍ନ ଅଞ୍ଚଳ ଗୁଡ଼ିକୁ ଆମେ ଭୂମିକମ୍ପ ପ୍ରବଣ ଅଞ୍ଚଳ ବୋଲି କହିଥାଉ, କାରଣ ସେ ତାର ପ୍ରାକୃତିକ ଗଠନକୁ ନେଇକି ଆମେ ତାର ଭୂମିକମ୍ପର ଯୋଉ ତୀବ୍ରତା କୁ ମଧ୍ୟ କାଟାଗୋରୀ କରିଥାଉ, ଯୋଉଟାକ high risk zone, medium risk zone, low risk zone। ସେଭଳି ଗୁଜୁରାଟରେ ଭୂମିକମ୍ପ ବାରମ୍ବାର ହବାର ମଧ୍ୟ କାରଣ ରହିଛି, କାରଣ ଗୁଜୁରାଟ ଗୋଟେ ଏଭଳି ସ୍ଥାନରେ ଅବସ୍ଥିତ ବା କଚ୍ଛ ପେନିନସୁଲା ସବୁ ଏଗୁଡ଼ିକ ଏଭଳି ସ୍ଥାନରେ ଅବସ୍ଥିତ, ଗୋଟେ ଲ୍ୟାଣ୍ଡ ମାସ୍ ଓସନିକ ମାସ୍ ର ମାନେ କଞ୍ଜକ୍ସନରେ ରହୁଛି। ଆଉ ଏବେ ଯୋଉ ଆପଣଙ୍କ ଦ୍ୱାରକାର ଉତ୍ତର ପଶ୍ଚିମ ପାଖରେ ଯୋଉ ଭୂମିକମ୍ପଟି ସୃଷ୍ଟି ହେଇଛି, ଯାହାର ତୀବ୍ରତା 5.0 ବୋଲିକି ଧରାଯାଉଛି, ତାହା ମଧ୍ୟ ଏକ ମଧ୍ୟମ ଧରଣର ଭୂମିକମ୍ପ କହିଲେ ଭୁଲ ହବନି, କାରଣ ଆ ଦ୍ୱାରା କ୍ଷୟକ୍ଷତି ନିଶ୍ଚିନ୍ତ ଭାବରେ ଆମେ ଆକଳନ କରିବା ପରବର୍ତ୍ତୀ ମୁହୂର୍ତ୍ତରେ। କିନ୍ତୁ 5.0 ଏଇ ଯୋଉ ତୀବ୍ରତା ବା ଯୋଉ ଇଣ୍ଟେନ୍ସିଟି ଆର୍ଥକ୍ୱେକ୍ ରହିଛି, ଯାହା ସିସ୍ମୋମିଟରରେ ଆମେ ମେଜରମେଣ୍ଟ ହେଇଛି, ତାହା ବିଶେଷ କ୍ଷତି ନ ଘଟିଲେ ମଧ୍ୟ ଯୋଉଗୁଡ଼ିକ ତଳେ ମାନେ ଯୋଉ ଯାହାର କନଷ୍ଟ୍ରକ୍ସନ, ଘରର ଯୋଉ କନଷ୍ଟ୍ରକ୍ସନ ଯଦି ସୁଦୃଢ ନ ହେଇଥିବ, ନିଶ୍ଚିତ ଭାବରେ ଆଫେକ୍ଟେଡ କରିବ। ତା ଛଡା ଉତ୍ତର ପୂର୍ବ ଆସାମର ମଧ୍ୟ ବହୁ ଅଞ୍ଚଳ ଆମର ଭୂମିକମ୍ପ ପ୍ରବଣ ଅଞ୍ଚଳ। ସେଥିପାଇଁ ସେଠିକାର ଷ୍ଟ୍ରକ୍ଚର ସବୁ ଆର୍ଥକ୍ୱେକ୍ ରେଜିଷ୍ଟାନ୍ସ ଘରମାନ ତିଆରି କରାଯିବା ନିଶ୍ଚିନ୍ତ ଭାବରେ ଉଚିତ। ତେଣୁ ଏଇ ଯୋଉ ତୀବ୍ରତାରେ ଭୂମିକମ୍ପଟି ସୃଷ୍ଟି ହେଇଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମର ଆକଳନ କରାଯିବ ତାର କ୍ଷୟକ୍ଷତି ଉପରେ।
ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ ଆମ ସହିତ ଥିଲେ ଫୋନ୍ ଲାଇନ୍ ଏବଂ ଆମେ ଆଲୋଚନା କରୁଥିଲେ। ଭୂମିକମ୍ପର ଝଟକା ଗୁଜରାଟରେ ଅନୁଭୂତ ହୋଇଛି। ଦ୍ୱାରକାଠାରୁ 223 କିଲୋମିଟର ଉତ୍ତର ଉତ୍ତର ପଶ୍ଚିମ ଦିଗରେ ରହିଛି ଏହାର କେନ୍ଦ୍ରସ୍ଥଳ ଏବଂ ଏହାର ତୀବ୍ରତା ରହିଛି ରିକ୍ଟର ସ୍କେଲରେ 5.0।